Hello everyone, welcome back to our YouTube channel Deepa Miss. ଅଷ୍ଟମ ଶ୍ରେଣୀ ପିଲାମାନେ, ଆଜିର ଏଇ ଭିଡ଼ିଓରେ ଆମେ ତୁମର ସାହିତ୍ୟ ବହିର ବିଷୟଟିକୁ କ'ଣ, ଯେଉଁ ଦେଶରେ ଗଙ୍ଗା ବହେ ବିଷୟଟିକୁ ଆଲୋଚନା କରିବା। ଏଇଟା ହେଉଛି ପଠନ ନିମନ୍ତେ। ଏହି ଚାପ୍ଟରରେ କିଛି ତୁମ ପାଇଁ କ୍ୱେଶ୍ଚନ୍ ନାହିଁ, ପ୍ରଶ୍ନ ନାହିଁ। ତ ବିଷୟବସ୍ତୁର ନାଁ ହେଉଛି ଯେଉଁ ଦେଶରେ ଗଙ୍ଗା ବହେ। କବି ହେଉଛନ୍ତି ବିପିନ ବିହାରୀ ରାଉତ। ପ୍ରଥମ ପଦ, ଫାଷ୍ଟ ପ୍ରଥମ ପଦ ବୁଝିବା। ଯେଉଁ ଦେଶରେ ଗଙ୍ଗା ବହେ, ଯୁଗ ଯୁଗର କାହାଣୀ କହେ। ଏହାର ଅର୍ଥ ହେଉଛି ଯେଉଁ ଦେଶରେ ପବିତ୍ର ଗଙ୍ଗା ନଦୀ ପ୍ରବାହିତ ହୁଏ ଏବଂ ଯାହା ଆମର ପ୍ରାଚୀନ ଇତିହାସ ଗୌରବର କଥା କୁହେ। ସେଇ ଦେଶ ମୋ ଜନ୍ମଭୂମି, ସେଇ ମାଟି ମୋ ମା। ଏହାର ଅର୍ଥ ହେଉଛି ସେହି ଭାରତବର୍ଷ ହେଉଛି ମୋର ଜନ୍ମଭୂମି ଏବଂ ଏହାର ମାଟି ମୋ ପାଇଁ ମା ସମାନ। ମୁଁ ତାହାରି ଲାଗି ପରାଣ ଦେବି, ରଖିବି ତାର ନାଁ। ଏହାର ଅର୍ଥ ହେଉଛି ମୁଁ ମୋ ଦେଶର ସମ୍ମାନ ରକ୍ଷା କରିବା ପାଇଁ ନିଜ ଜୀବନ ବଳିଦାନ ଦେବାକୁ ପ୍ରସ୍ତୁତ ଏବଂ ତାର ନାମ ଉଜ୍ଜଳ କରିବି। ତାପରେ ଏଇଟା ସରିଲା ପ୍ରଥମ ପଦ। ଏବେ ଆମେ ଦ୍ୱିତୀୟ ପଦ ପଢ଼ିବା। ଦ୍ୱିତୀୟ ପଦର କ'ଣ ଅଛି? ହିମଗିରି ଯା ମୁକୁଟ ସହେ ଯମୁନା ଗଳା ମାଳ। ଏହାର ଅର୍ଥ ହିମାଳୟ ପର୍ବତ ଯାହାର ମସ୍ତକରେ ମୁକୁଟ ସଦୃଶ ଶୋଭା ପାଉଛି ଏବଂ ଯମୁନା ନଦୀ ଯାହାର ବେକରେ ହାର ପରି ସୁନ୍ଦର ଦିଶୁଛି। ସାଗର ଧୁଏ ଚରଣ ଯାର ଉର୍ମି କଳକଳ। ସମୁଦ୍ରର ଢେଉଗୁଡ଼ିକ ଶବ୍ଦ କରି ନିରନ୍ତର ଭାବେ ଯାହାର ପାଦ ଧୋଇ ଦେଉଛନ୍ତି। ଯେଉଁ ମାଟିକୁ ପରଶି ଯାଏ ମଳୟ ଶୀତଳ ବା, ଯେଉଁ ମାଟିକୁ ମୃଦୁ ଶୀତଳ ପବନ ମାନେ ମଳୟ ସ୍ପର୍ଶ କରି ବହିଯାଏ। ମୁଁ ତାହାରି ଲାଗି ପରାଣ ଦେବି, ରଖିବି ତାର ନାଁ। ମାନେ ମୁଁ ମୋ ଦେଶର ସମ୍ମାନ, ମାନେ ତାହାର ଅର୍ଥ ହେଉଛି ଦେଶର ସମ୍ମାନ ରକ୍ଷା କରିବା ପାଇଁ ନିଜ ଜୀବନ ବଳିଦାନ ଦେବାକୁ ପ୍ରସ୍ତୁତ ଏବଂ ତାର ନାମ ଉଜ୍ଜଳ କରିବି। ତାପରେ ତୃତୀୟ ପଦ। କୋଳରେ ଯାର ଜନ୍ମ ନେଲେ କୁନ୍ତି ସତୀ ତାରା, ସୀତା ଅହଲ୍ୟା ଦୁର୍ଗାବତୀ ଲକ୍ଷ୍ମୀବାଇ ମୀରା। ଏଇଟା ହେଉଛି ମହିଳା ବୀରଙ୍ଗନାଙ୍କ ଗୌରବ। କୋଳରେ ଯାର ଜନ୍ମ ନେଲେ କୁନ୍ତି ସତୀ ତାରା, ସୀତା ଅହଲ୍ୟା ଦୁର୍ଗାବତୀ ଲକ୍ଷ୍ମୀବାଇ ମୀରା। ଏହି ମାଟିରେ କୁନ୍ତି, ସତୀ, ତାରା, ସୀତା, ଅହଲ୍ୟା, ରାଣୀ ଦୁର୍ଗାବତୀ ଏବଂ ଝାନ୍ସୀ ରାଣୀ ଲକ୍ଷ୍ମୀବାଇଙ୍କ ଭଳି ମହାନ ଓ ସାହସୀ ମହିଳାମାନେ ଜନ୍ମଗ୍ରହଣ କରିଛନ୍ତି। ଧରଣୀ ବୁକେ ଦେଖାଇ ଗଲେ ସରଣୀ ନୂଆ ନୂଆ। ମାନେ ସେମାନେ ନିଜର ଆଦର୍ଶ ବୀରତ୍ୱ ଦ୍ୱାରା ଦୁନିଆକୁ ନୂତନ ମାର୍ଗ ଦେଖାଇ ଯାଇଛନ୍ତି। ମୁଁ ତାହାରି ଲାଗି ପରାଣ ଦେବି, ରଖିବି ତାର ନା। ତାର ମୁଁ ସେଇ ଦେଶ ପାଇବା, ସେଇ ମା ପାଇଁ ଜୀବନ ଦେବି ଏବଂ ତାର ନାଁ ଉଜ୍ଜଳ କରିବି। ତାପରେ ଚତୁର୍ଥ ପଦ, ଏଇଟା ହେଉଛି କ'ଣ ଦିଆଯାଇଛି? ଝରିଲା ଯହିଁ ବାଲ୍ମୀକିର କଣ୍ଠୁ ରାମଗାଥା, କାଳିଦାସର ମେଘଦୂତ କବିର ନୀତି କଥା, ରବୀନ୍ଦ୍ରର ସଙ୍ଗୀତରେ ଦୁନିଆ କରେ ଆହା, ମୁଁ ତାହାରି ଲାଗି ପରାଣ ଦେବି, ରଖିବି ତାର ନାଁ। ସାହିତ୍ୟର ଗୌରବ କଥା କୁହାଯାଇଛି। ଝରିଲା ଯହିଁ ବାଲ୍ମୀକିର କଣ୍ଠୁ ରାମଗାଥାର ଅର୍ଥ ହେଉଛି ଏହି ଦେଶରେ ହିଁ ମହର୍ଷି ବାଲ୍ମୀକିଙ୍କ କଣ୍ଠରୁ ପବିତ୍ର ରାମାୟଣ ସୃଷ୍ଟି ହୋଇଥିଲା। କାଳିଦାସର ମେଘଦୂତ କବିର ନୀତି କଥା, ମହାକବି କାଳିଦାସଙ୍କ ମେଘଦୂତ ଏବଂ କବୀରଙ୍କ ଭଳି ସନ୍ଥଙ୍କ ବାଣୀ ଏହି ମାଟିର ଗୌରବ। ରବୀନ୍ଦ୍ରଙ୍କର ସଙ୍ଗୀତରେ ଦୁନିଆ କରେ ଆହା, ରବୀନ୍ଦ୍ରନାଥ ଟାଗୋରଙ୍କ ସଙ୍ଗୀତରେ ସାରା ବିଶ୍ୱ ମୁଗ୍ଧ ହୋଇ ପ୍ରଶଂସା କରେ। ମୁଁ ତାହାରି ଲାଗି ପରାଣ ଦେବି, ରଖିବି ତାର ନାଁ। ଯାହାର ଧୂଳି ବାଜିଲେ ଦେହେ ଉଳୁସି ଉଠେ ପ୍ରାଣ। ପଞ୍ଚମ ପଦରେ ଦିଆହେଇଛି, ଯାହାର ଧୂଳି ବାଜିଲେ ଦେହେ ଉଳୁସି ଉଠେ ପ୍ରାଣ। ଏହି ମାଟିର ଧୂଳି ଦେହରେ ଲାଗିଲେ ମନରେ ଏକ ନୂଆ ଉତ୍ସାହ, ଶାନ୍ତି ବା ଶକ୍ତି ଭରିଯାଏ। ଜାତି ଜାତିକା କୁସୁମ ଫୁଟେ, ଛୁଟେ କୋକିଳ ଶ୍ୱାନ। ଏହାର ଅର୍ଥ ଏଠାରେ ବିଭିନ୍ନ ପ୍ରକାର ଫୁଲ ଫୁଟେ ଏବଂ କୋଇଲିର ମିଠା ସ୍ୱର ଶୁଭେ। ଯହିଁ ଶ୍ୟାମଲତରୁ ଗହଳଲତା କୁଞ୍ଜବନ ଛାୟା। ଯେଉଁଠାରେ ମାନେ ଯହିର ଅର୍ଥ ହେଉଛି ଯେଉଁଠାରେ ସବୁଜ ଗଛଲତା ବନର ଶୀତଳ ଛାଇ ମନକୁ ଶାନ୍ତି ଦିଏ, ମୁଁ ତାହାରି ଲାଗି ପରାଣ ଦେବି, ରଖିବି ତାର ନାଁ। ତାପରେ ପାବନ ଯାର ଶୈଳ ଉମାପତିର ମନ ମୋହେ। ଏଇଟା ଷଷ୍ଠ ପଦ, ଯେଉଁଟାକି ଆଧ୍ୟାତ୍ମିକ ଗୌରବ ଦିଆଯାଇଛି। ପାବନ ଯାର ଶୈଳ ଉମାପତିର ମନ ମୋହେ। ଯାହାର ପବିତ୍ର ପର୍ବତ ଶିଖର ମାନେ କୈଳାସ ଭଗବାନ ଶିବଙ୍କ ମନକୁ ମଧ୍ୟ ମୋହିତ କରେ। ପାବନ ଯାର ଯମୁନା ତୀର କୃଷ୍ଣ ବଂଶୀ ବାଏ। ଯାହାର ପବିତ୍ର ଯମୁନା କୂଳରେ ଶ୍ରୀକୃଷ୍ଣଙ୍କ ବଂଶୀ ସ୍ୱର ଗୁଞ୍ଜରିତ ହେଉଥିଲା। ପାବନ ଯାର କୁରୁକ୍ଷେତ୍ରେ ନାରାୟଣ ସାହା। ଯେଉଁଠାରେ ପବିତ୍ର କୁରୁକ୍ଷେତ୍ର ଯୁଦ୍ଧରେ ସ୍ୱୟଂ ଭଗବାନ, ମାନେ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ, ନାରାୟଣ କାହାକୁ କୁହାଯାଉଛି? ଶ୍ରୀକୃଷ୍ଣଙ୍କୁ ସାହାଯ୍ୟ କରିଥିଲେ। ମୁଁ ତାହାରି ଲାଗି ପରାଣ ଦେବି, ରଖିବି ତାର ନା। ମୁଁ ତାହାର ପାଇଁ ମୋ ଜୀବନ ଦେବି ଏବଂ ତାର ନାଁ ଉଜ୍ଜଳ କରିବି। ତ ଏହି କବିତାରେ କବି ଭାରତର ପ୍ରାକୃତିକ ସୌନ୍ଦର୍ଯ୍ୟ, ମହାନ ବୀର ବୀରଙ୍ଗନା, ସାହିତ୍ୟ ଏବଂ ଆଧ୍ୟାତ୍ମିକ ଗୌରବ ବିଷୟରେ ବର୍ଣ୍ଣନା କରି ନିଜ ଦେଶ ପ୍ରତି ଭକ୍ତି ପ୍ରକଟ କରିଛନ୍ତି। ତାପରେ କ'ଣ ଅଛି? ବୁଝି ବୁଝାଅ। ତୁମେ ଆସ ଉତ୍କଳୀୟ ଏବଂ ଯେଉଁ ଦେଶରେ ଗଙ୍ଗା ବହେ ଦୁଇଟି କବିତାକୁ ଆବୃତ୍ତି କର। ତମେ ୟାକୁ ଭଲ ଭାବରେ ପଢ଼ିବ। ଏହିଭଳି ଦେଶାତ୍ମବୋଧକ କବିତା ପାଠାଗାର ଓ ଇଣ୍ଟରନେଟ୍ରୁ ଖୋଜି ଆବୃତ୍ତି କର ଏବଂ ସାଙ୍ଗମାନଙ୍କ ସହିତ ଆଲୋଚନା କର। ତମେ ତାପରେ କ'ଣ କରିବ ନା ଲାଇବ୍ରେରୀ କିମ୍ବା ଇଣ୍ଟରନେଟ୍ ବ୍ୟବହାର କରି ଅନ୍ୟ କିଛି ଦେଶପ୍ରେମ କବିତା ଖୋଜିବାକୁ ଏବଂ ସେଗୁଡ଼ିକ ବିଷୟରେ ସାଙ୍ଗମାନଙ୍କ ସହ କଥାବାର୍ତ୍ତା ହେବାକୁ କୁହାଯାଇଛି। ତାପରେ ଅନୁସନ୍ଧାନ କରିବା। ଅନୁସନ୍ଧାନ କରିବାର ଅର୍ଥ ହେଉଛି ଖୋଜିବା। ତଳେ ଦିଆଯାଇଥିବା ଇଣ୍ଟରନେଟ୍ ଲିଙ୍କ ବ୍ୟବହାର କରି ତୁମେମାନେ ଦେଶପ୍ରେମ ଏବଂ ସ୍ୱାଧୀନତା ଆନ୍ଦୋଳନ ସହ ଜଡ଼ିତ ବିଷୟ ପଢ଼ିପାରିବ। ଏ ଯେଉଁ ଦିଆହେଇଛି କ'ଣ, ସାରେ ଜହାଁ ସେ ଆଚ୍ଛା, ଏହା ଏକ ପ୍ରସିଦ୍ଧ ଦେଶପ୍ରେମ ଗୀତ। ତାପରେ ଦିବାନମ କି ହସ୍ତି, ଏହା ଏକ ପ୍ରେରଣାଦାୟୀ ବିଷୟ। ଝାନ୍ସୀ କି ରାଣୀ, ବୀରଙ୍ଗନା ଲକ୍ଷ୍ମୀବାଇଙ୍କ ସାହସିକତାର ଗାଥା। ତାପରେ ତଳେ ଦିଆହେଇଛି କ'ଣ, ଆମ ଲେଖା ଆମ ଚିତ୍ର। ଏଠାରେ ତୁମେମାନେ ନିଜେ କିଛି ଦେଶ, ଏ ଯେଉଁ ବକ୍ସ ଦିଆହେଇଛି, ଏଠି ନିଜେ କିଛି ଦେଶପ୍ରେମମୂଳକ ଛୋଟ କବିତା ବା କିଛି ପଦ ବା ସ୍ଲୋଗାନ ଲେଖିପାରିବ ଏବଂ ତା ସହିତ ଗୋଟିଏ ଜାତୀୟ ପତାକାର ଚିତ୍ର ବା ଭାରତ ମାତାର ଚିତ୍ର ଅଙ୍କନ କରିବ। ବୁଝିହେଲା ତ ପିଲାମାନେ? ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିଦେବ। Thanks for watching.